ଜୟ ଜୟ ବଳଭଦ୍ର ପ୍ରଭୁ ବଡ଼ ଦିଅ ହେ ବଡ଼ ଠାକୁର।
ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଘୋଷଯାତ୍ରା ଅବସରରେ ଓଡ଼ିଶାରେ ଏକ ନୂଆ ଭଜନ, ଯାହା ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଛୁଇଁବ, ପ୍ରେମାନନ୍ଦ ପ୍ରଡକ୍ସନରେ ଏ ଭଜନଟି ରିଲିଜ୍ ହୋଇଛି। ଏବଂ ଏ ଭଜନ ବିଷୟରେ ଆପଣଙ୍କୁ ଏତିକି କେବଳ ଉଲ୍ଲେଖ କରିବା ପାଇଁ ଚାହିଁବି, ଗତ ବର୍ଷ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଚାରମାଳରୁ ପଡ଼ିଯିବା ଅତ୍ୟନ୍ତ ଆଘାତ ଦେଇଥିଲା ସମସ୍ତ ସଙ୍ଗୀତ ପ୍ରେମୀଙ୍କୁ। ସମ୍ଭବତଃ ସେଇ ଘଟଣାକ୍ରମକୁ ଆଧାର କରି ଏ ଭଜନର ସୃଷ୍ଟି ବା ଏ ଭଜନର ରଚନା କରାଯାଇଛି। ନିଜେ ପ୍ରେମାନନ୍ଦ ଏହାର ରଚୟିତା, ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏ ଗୀତଟିକୁ ସ୍ୱରରେ ସଜେଇଛନ୍ତି ସୌରଭ ଭରଦ୍ୱାଜ।
ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ, ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ, ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ, ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ। ପ୍ରଭୁ ଝୁଣ୍ଟି ପଡ଼ିଲ, ଏ କି ଲୀଳା କରିଲ, ତୁମ ମାନବୀୟ ଲୀଳା ଦେଖି କଣ ବୁଝିବୁ, ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ, ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ।
ଏ ଗୀତ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆମେ କଥା ହେବା। ପ୍ରେମାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି, ଆଉ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ ପାଇଁ ଗୋଟେ ଏମିତି ମନକୁ ଆସିଲା ଯେ ଏଇଭଳି ଗୋଟେ ପ୍ରସଙ୍ଗକୁ ନେଇ ଭଜନଟିଏ କରାଯାଇପାରେ?
ଦେଖନ୍ତୁ, ମହାପ୍ରଭୁଙ୍କର ବିନା ଇଚ୍ଛାରେ କିଏ କିଛି ଭାବି ପାରିବେ ନାହିଁ କି ଭାବି ଲେଖି ବି ପାରିବେ ନାହିଁ। ତେଣୁ ଯାହା ହେଇଛି ମହାପ୍ରଭୁଙ୍କ ଇଚ୍ଛାରେ। ଆମେ ଯେମିତି ପ୍ରତ୍ୟେକ କଥାରେ ଆମେ କହୁ, ଯାହା ମହାପ୍ରଭୁଙ୍କ ଇଚ୍ଛା ତାଇ ହୁଏ। ତେଣୁ ମୁଁ ବଡ଼ ଠାକୁରଙ୍କୁ ଯେଉଁ ପଡ଼ିଯାଇଥିଲେ ଚାରମାଳ ଉପରେ, ବହୁତ ଆସିଥିଲା, ଭାଇରାଲ ହେଇଥିଲା। ତାପରେ ମୁଁ ଯାଇଥିଲି ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଏବଂ ମୁଁ ଯେତେବେଳେ ବଡ଼ ଠାକୁରଙ୍କୁ ମୁଁ ଦେଖିଲି, ମୋତେ ଲାଗିଲା କାହିଁ ବଡ଼ ଠାକୁର ମାନେ ଟିକେ ସେମିତି ଲାଗିଲା, ଦୁଃଖ ଦୁଃଖ ମୁହଁ ଏମିତି ଦେଖିଲି ଏବଂ ମୋତେ ଭାରି ବ୍ୟଥିତ ଲାଗିଥିଲା। ମୁଁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ବା ଆଡ଼ପ ମଣ୍ଡପରୁ ବହୁତ ପାଖରୁ ଦେଖିଥିଲି, ଆଉ ମୋ ଭିତରେ ଗୋଟେ କିଛି ଆନ୍ଦୋଳନ ସୃଷ୍ଟି କରିଥିଲା। ମୁଁ କହିଲି, ମୋତେ ଲାଗୁଛି ବଡ଼ ଠାକୁର ମୁହଁ ମାନେ ଶୁଖି ଯାଇଛି, କାହାର ହସ ହସ ନାହିଁ, କ'ଣ ହେଇଛି ଏ ପଡ଼ିଗଲା ପରେ ଏମିତି କି? ଏମିତି ଭାବିଲା ପରେ ହଠାତ୍ ମୁଁ ରାତିରେ ମୋ ସେଇଟା ଆନ୍ଦୋଳିତ କରୁଥାଏ। ରାତିରେ ଶୋଇଛି, ମୋ ମୁଣ୍ଡକୁ ଆସିଲା ହଠାତ୍ ଯେ ମୁଁ ଏ ଭାବନାକୁ ନେଇକରି ଗୋଟେ ଗୀତ କରିବି। ଏମିତି ତ ଜଗନ୍ନାଥଙ୍କ ଉପରେ ଅନେକ ଗୀତ ହେଉଛି, ହେବ ମଧ୍ୟ। ତେଣୁ ବଡ଼ ଠାକୁରଙ୍କ ଉପରେ, ପ୍ରାୟ ବଳଭଦ୍ରଙ୍କ ଉପରେ ଭଜନ କେବେ ହେଇନି। କିନ୍ତୁ ଏ ପଡ଼ିଗଲା ପରେ ମନ ଭିତରେ ଆସିଲା ଏଇ ଘଟଣାକୁ ନେଇକରି ଗୋଟେ କିଛି ଗୀତଟିଏ କରିବି। ତେଣୁ ଭାବିଥିଲି, ଯେହେତୁ ରଥଯାତ୍ରା ସରିଯାଇଥିଲା, ମୁଁ ଆଉ କିଛି କରିନଥିଲି, ସେ ଥଟ୍ଟି ମୋ ମୁଣ୍ଡରେ ଥିଲା ଯେ ନେକ୍ସଟ ଇୟର୍ ରଥଯାତ୍ରାକୁ ମୁଁ କରିବି।
କେବେ ଲେଖିଲେ, କେବେ ତାକୁ?
ମୁଁ ସେଇ ଟାଇମ୍ରେ ସେ ଥଟ୍ଟା ମୋ ଥିଲା ମୁଣ୍ଡରେ, ଏମିତି ଗୋଟେ ଗୀତ ମୁଁ କରିବି। ଏବଂ ପୁଣି ବଡ଼ ଠାକୁର ଯେବେଠାରୁ ପଡ଼ିଛନ୍ତି, ସେବେଠାରୁ ଦେଶରେ ହଉ ବା ସାରା ବିଶ୍ୱରେ ଅଘଟଣ ପରେ ଅଘଟଣ ଘଟି ଚାଲିଛି ସାରା ବିଶ୍ୱକୁ। ଏବଂ ମଝିରେ ବି ନୀଳଚକ୍ର ନେତରେ ଗୋଟେ ଯାଇଥିଲା, ସେ ଯେଉଁ ଗୋଡ଼ରେ ଲାଗିଥିଲା। ତାପରେ ଯୁଦ୍ଧ ସିନ୍ଦୁର ହେଲା ଏବଂ ତାପରେ ଦେଖ, ପୁଣି ଏବେ ଗୋଟେ ଛୋଟ ଇସ୍ୟୁଟିଏ ହେଇଛି, ମୋଦକ ଚୋରି ହେଇଯାଇଛି ବଡ଼ ଠାକୁରଙ୍କ। ତେଣୁ ମୋତେ ଲାଗୁଛି ଯେ ବଡ଼ ଠାକୁର ଯେବେଠାରୁ ପଡ଼ିଯାଇଛନ୍ତି ବା ଝୁଣ୍ଟି ପଡ଼ିଛନ୍ତି, ଆମେ ତ କହିବାନି ପଡ଼ିଯାଇଛନ୍ତି,
ଆପଣ କହିଛନ୍ତି ରାଗିଛନ୍ତି ବଡ଼।
ରାଗି ଯାଇଛନ୍ତି ବୋଧେ। କାହିଁକି ରାଗିଛନ୍ତି?
ଠାକୁର କ'ଣ ରାଗିପାରିବେ?
ହଁ, ନିଶ୍ଚିତ। ମହାପ୍ରଭୁ ଯେତେବେଳେ ପ୍ରଭୁ କାହିଁ ରାଗିପାରିବେ ନା? ସିଏ ବି ଆମରି ଭଳି, ଆମର ଯାହା ନିତ୍ୟ କାମ ଯେ ଗୋଟେ ମଣିଷର ଯାହା ଥାଏ, ମହାପ୍ରଭୁ ସକାଳୁ ଉଠନ୍ତି, ଦାନ୍ତ ଘଷନ୍ତି, ମିରରେ ସଜେଇ ହୁଅନ୍ତି। ଯେମିତି ମହାପ୍ରଭୁ ଯଦି ସେ ଭଗବାନ, ତେଣୁ ଜ୍ୱର ହେଉଛି କେମିତି? ତେଣୁ ମହାପ୍ରଭୁଙ୍କୁ ଆମର ମାନବୀୟ ଲୀଳା ତାଙ୍କର, ସେଥିପାଇଁ ତାଙ୍କୁ କୁହାଯାଏ ମାନବୀୟ ଲୀଳା। ତେଣୁ ମନ ଭିତରେ ଗୋଟେ ଭକ୍ତ ହିସାବରେ, ଗୋଟେ ମାନେ ଗୋଟେ ଭାବୁକ ହିସାବରେ, ଗୋଟେ କଳାକାର ହିସାବରେ ମୁଁ ନିଶ୍ଚିତ ଭାବିବା। ମୁଁ ଭାବିଲି ବୋଧେ ମହାପ୍ରଭୁ ରାଗି ଯାଇଛନ୍ତି, ସେଥିପାଇଁ ବି ରାଗି ଯାଇଛନ୍ତି କି? ରାଗିବା ଦ୍ୱାରା ଏସବୁ ଘଟଣା ନିଶ୍ଚିତ ଆମ ଦ୍ୱାରା ମଣିଷ ନାମ କିଛି ଭୁଲ ଅଛି। ଯିଏ ସେବକ ହୁଅନ୍ତୁ, ଗୋଟେ ଭକ୍ତ ହୁଅନ୍ତୁ, ପ୍ରଶାସନ ହଉ, ସରକାର ହୁଅନ୍ତୁ, କେଉଁଠି କାହାର କେତେବେଳେ କ'ଣ ତ୍ରୁଟି ରହୁଥିବ, କେହି କେବେ କହିପାରିବେ।
ଏ ପ୍ରସଙ୍ଗଟି ବିବାଦୀୟ ରାଜନୈତିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ, ଓଡ଼ିଶାରେ ସମ୍ଭବତଃ ଏ ପ୍ରସଙ୍ଗକୁ ହାତ ମାରିବାଟା ହିଁ ଗୋଟେ ବିପଦକୁ ଡାକିବା ସହିତ ସମାନ। ଆପଣଙ୍କର ଲମ୍ବା କ୍ୟାରିୟର, ଅନେକ ଗୁଡ଼ିଏ ହିଟ୍ ଦେଇଛନ୍ତି, ଏଇ ବିପଦପୂର୍ଣ୍ଣ ଅଧ୍ୟାୟ ଭିତରେ ଆପଣ ପଶିଗଲେଣି। ଆପଣଙ୍କୁ ଲାଗିଲା ଯେ ମୁଁ ଯଦି ଏମିତି ଗୋଟେ ଗୀତ କରିବି, କାଲି ମୋତେ ସମାଲୋଚନାର ଶିକାର ହେଇପାରେ, ଲୋକ ମୋତେ ବହୁତ କଥା କହିପାରନ୍ତି, ଏମିତି ଭାବିଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଗୀତରେ ସେମିତି କିଛି ନାହିଁ ଯେ ମୋତେ ସମାଲୋଚନା କରିବା ପାଇଁ। ଗୋଟେ ଭକ୍ତର ଭାବନା, ଗୋଟେ ସେବକର ଭାବନା ଯେ ପ୍ରଭୁ ରାଗି ଯାଇଛ କି? ମୁଁ ତାର ଗୋଟେ ଅନ୍ତରା ଲାଇନ୍ ଲେଖିଛି, ତୁମକୁ କହିଲେ ଜଗା ଶୁଣେଇ, ବଡ଼ ଭାଇ ବୋଲି କେତେ ମାନାଇ, ତମ ମୁଖେ ଯଦି ହସ ନଥିବ, ଭକ୍ତ ଓ ସେବକ ମୁଣ୍ଡ ପିଟିବ। ତେଣୁ ମହାପ୍ରଭୁଙ୍କ ମୁଖରେ ଯଦି ହସ ନଥିବ, ବଡ଼ ଭାଇକୁ କହିଲେ ହିଁ ସାନ ଭାଇ ଶୁଣେ।
ତୁମକୁ କହିଲେ ଜଗା ଶୁଣାଇ, ବଡ଼ ଭାଇ ବୋଲି କେତେ ମାନଇ। ତୁମ ମୁଖେ ଯଦି ହସ ନଥିବ, ଭକ୍ତ ସେବକ ମୁଣ୍ଡ ପିଟିବ। ତୁମେ ରାଗି ଯାଇଛ କି ପ୍ରଭୁ, ତୁମେ ରାଗି ଯାଇଛ କି ପ୍ରଭୁ? ତୁମେ ଯଦି ରାଗିବ, ଭକ୍ତ କାହାର ହବ? ତୁମେ ରାଗରେ ରହିଲେ ଦୁଃଖ କାହାକୁ କହିବୁ? ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ?
ବଡ଼ ଭାଇକୁ ହିଁ କୁହାଯାଏ, ବଡ଼ ଠାକୁରଙ୍କୁ କହିଲେ ଜଗା ଶୁଣେ। ମୁଁ ସେଇଥିପାଇଁ ସେଥିରେ କହିଛି, ତୁମକୁ କହିଲେ ଜଗା ଶୁଣେ, ବଡ଼ ଭାଇ ବୋଲି କେତେ ମାନେ, ତୁମେ ଯଦି ତୁମ ମୁଖେ ଯଦି ହସ ନଥିବ, ଭକ୍ତ ସେବକ ମୁଣ୍ଡ ପିଟିବ, ଆଉ କାହାକୁ କହିବେ? ଜଗା ଡାଇରେକ୍ଟ କେବେ ଶୁଣେ ନାହିଁ। ତେଣୁ ସେ ଯେଉଁ ଭକ୍ତର ଭାବନା, ଗୋଟେ କଳାକାରର ଭାବନା, ଗୋଟେ ମଣିଷର ଭାବନାଟାକୁ ମୁଁ ଏଠି ପ୍ରେଜେଣ୍ଟ କରିଛି। କୌଣସି ପ୍ରକାର କଣ୍ଟ୍ରୋଭର୍ସିଆଲ କଥା ଏଥିରେ ନାହିଁ ଯେ ଝୁଣ୍ଟି ପଇଲେ କି ପ୍ରଭୁ ତମେ କି ଲୀଳା କରିଲ, ମାନେ ଇଏ ତୁମର ମାନବୀୟ ଲୀଳା। ଏ ମାନବୀୟ ଲୀଳାରୁ ଆମେ ସାଧାରଣ ମଣିଷ କ'ଣ ବୁଝିବୁ? ସେ ଗୀତରେ ଶବ୍ଦରେ ସେଇଆ ଅଛି। ତେଣୁ ମୁଁ ମୋର ଯେଉଁ ଭାବନା ବା ଭକ୍ତ, ଗୋଟେ ଭକ୍ତର ଭାବନା, ଗୋଟେ ସେବାୟତର ଭାବନା ତା ଭିତରେ ଅଛି ଯେ ତମେ ଢଳି ପଡ଼ିବ, ସାରା ବିଶ୍ୱ ଦେଖିବ, ତମ ସେବାୟତ ହୋଇ କ'ଣ ଆମେ ନିନ୍ଦା ଶୁଣିବୁ? କେତେ ଜଣ ସେବାୟତକୁ ଦୋଷ ଦେଉଛନ୍ତି ଯେ ନାଇଁ, ସେବାୟତଙ୍କ ପାଇଁ ଏଇଟା ପଡ଼ିଗଲେ। ତେଣୁ ଇଏ ହେଉଛି ଭଗବାନଙ୍କର ମାନବୀୟ ଲୀଳା। ତାକୁ ସେ ଲୀଳା ବୁଝି ଦେବତା ବୁଝିପାରୁନାହାନ୍ତି, ଆମେ ତ ମଣିଷ।
ତୁମେ ଆଦି ପ୍ରଭୁ, ତୁମେ ଅନନ୍ତ, ଜଗାର ବଳ ତୁମେ ହେ ବଳବନ୍ତ। ଭୁଲ ହେଉ ଅବା ଭଲରେ ପ୍ରଭୁ, ତୁମେ ପଡ଼ିଗଲ ବିଶ୍ୱଚକିତ। ତୁମେ ଇଚ୍ଛା କରିଲ କି ପ୍ରଭୁ, ତୁମେ ଇଚ୍ଛା କରିଲ କି ପ୍ରଭୁ? ତୁମେ ଢଳି ପଡ଼ିବ, ସାରା ବିଶ୍ୱ ଦେଖିବ, ତୁମ ସେବକ ହୋଇ କଣ ନିନ୍ଦା ଶୁଣିବୁ? ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ?
ଗତ ବର୍ଷ ଆପଣଙ୍କର ଠିକ୍ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ ତମେ ଚାହିଁଲ ବୋଲି ଚକା ଆଖି, ସେ ଗୀତଟାର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଆପଣ ଦେଇଥିଲେ, ବାପୁ ଗୋସ୍ୱାମୀ ତାକୁ ଲେଖିଥିଲେ।
ଚକା ଆଖି।
ସମ୍ଭବତଃ ସେ ଗୀତ ବି ସେଇଆ ଥିଲା ଯେ ତମେ ଚାହିଁଲ ବୋଲି ଚକା ଆଖି, ଏ ସବୁ ହେଲା, 22 ପାହାଚ ଖୁସି, ବଡ଼ଦାଣ୍ଡ ଖୁସି।
ଚକା ଆଖି,
ଏଇ ଗୀତ ବି ମୁଁ ଶୁଣିଲି ଯେତେବେଳେ, ଏଥିରେ ବି ସେମିତି ଅନେକ କଥା ଅଛି, ଗୋଟେ ଭାବନାର କଥା, ଯେଟା ମଣିଷ ସେଇ ଜାଗାକୁ ଯାଇ ଭାବୁଛି। ଗତ ବର୍ଷ ବି କରିଥିଲେ, ଏଥର କଲେ, ଏଇ ଗୋଟେ ଟ୍ରେଣ୍ଡ ଆଗକୁ ଜାରି ରହିବ କି ପ୍ରତିବର୍ଷ?
ନାଇଁ, ଦେଖନ୍ତୁ, ଟ୍ରେଣ୍ଡ ନୁହଁ, ଇଏ ଗୋଟେ ଘଟଣା। କେତେବେଳେ କୌଣସି ଘଟଣାକୁ ନେଇ କରାଯାଏ। ମୁଁ କେବେ ଜାଣିନଥିଲି ବଡ଼ ଠାକୁର ପଡ଼ିଯିବେ, ଆମେ ତାକୁ ଲେଖିବୁ। ଇଏ ଯେଉଁ ଯାହା ହେଉଛି ମାନବୀୟ ଲୀଳା ହେଉଛି। ଆପଣ ଦେଖିବେ ଯେତେକ ପ୍ରବଚନ, ଯେତେକ ପଣ୍ଡିତ ଲୋକ ସବୁ କହୁଛନ୍ତି, ସାଧୁ ସନ୍ଥ ବି ଆସିକିରି ସୋସିଆଲ ମିଡ଼ିଆ ଡିଜିଟାଲ ବି କହୁଛନ୍ତି, ଇଏ ମହାପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଲୀଳା ଆରମ୍ଭ ହେଲା।
ମୋଦକ ଚୋରି କ'ଣ ଠାକୁରଙ୍କ ଲୀଳା?
ନାଇଁ, ଦେଖନ୍ତୁ, ଗୋଟେ ଦୁର୍ଘଟଣାରୁ ବି କିଛି ଘଟଣା ଘଟିଥାଇପାରେ, ଘଟଣାରୁ ବି ଦୁର୍ଘଟଣା ହେଇପାରେ, ସେମିତି କିଛି ମାନେ ନାହିଁ। ମୋଦକ ଚୋରି ହୋଇଛି କି ନାହିଁ ସେ ବି ଆମକୁ ଅଗୋଚର।
ନାଇଁ, ମାନବୀୟ ତ୍ରୁଟି କ'ଣ ନାହିଁ? ଏଇଟାକୁ ମାନବୀୟ ତ୍ରୁଟି ବୋଲି ଆମେ କହିବା ନା କହିବା?
ନାଇଁ, ଦେଖନ୍ତୁ, ମାନବୀୟ ତ୍ରୁଟି ତ ଆମ ମଣିଷ ନାମେ ଭୁଲ ଥାଏ। ମୁଁ ଯେ ଗୀତ କରିଦେଉଛି, ମୁଁ ଯେ ଚାଲୁଛି, ମୁଁ ଯେ ଠିକ୍ ବୋଲି ମୁଁ କହିପାରିବି ନାହିଁ। ମୁଁ ମଣିଷ, ମଣିଷ ନାମେ ଭୁଲ ଅଛି। ସେମିତି ମଣିଷର କେତେବେଳେ କ'ଣ ଟିକେ ଭୁଲ ତ୍ରୁଟି ହେଇଯାଉଥିବ। ତେଣୁ ଆମେ ତ ସବୁକୁ ନେଇ ମହାପ୍ରଭୁ ବସିଛନ୍ତି, ଲୀଳାଖେଳା କରୁଛନ୍ତି, ଶୁଣୁଛନ୍ତି। ଏବଂ ମୁଁ ଏତିକି କହିବି, ଯାହା ସିଏ ଚାହୁଁଛି ସେୟା ହେଉଛି, ଯାହା ସିଏ ଚାହିଁବ ସେୟା ହେବ। ମହାପ୍ରଭୁଙ୍କ ବିନା ଇଚ୍ଛାରେ କିଛି ହେଇପାରିବ ନାହିଁ, ଗଛର ପତ୍ର ବି ହଲିବନି।
ନିଶ୍ଚିତ ଭାବରେ ଓଡ଼ିଆ ଜାତିର ତ ସେ ଶ୍ରେଷ୍ଠ ଠାକୁର, ଆମ କୂଳର ଆରାଧ୍ୟ। ସୌରଭ ଭରଦ୍ୱାଜ କାହିଁକି? ଇଏ ବି ଗୋଟେ ସମସ୍ତ ମନରେ ପ୍ରଶ୍ନ ଉଠୁଛି ଯେ ଗୀତକୁ ହିଟ୍ କରିବା ପାଇଁ ସୌରଭ ଭରଦ୍ୱାଜ କି?
ଦେଖନ୍ତୁ, ସୌରଭ ଭରଦ୍ୱାଜକୁ ଯେତେବେଳେ କେହି ଓଡ଼ିଶାରେ ଜାଣିନଥିଲେ, ତାକୁ ପ୍ରଥମେ ସୁଯୋଗ ଦେବା ଲୋକ ମୁଁ। କାରଣ ଓଡ଼ିଶାରେ ଯେତେ ଫିଲ୍ମ ଇଣ୍ଡଷ୍ଟ୍ରି ହୁଅନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ସିଙ୍ଗର ପ୍ରାୟ ହୁଅନ୍ତୁ, ପ୍ରାୟ 42, 43, 43 ଜଣ ସିଙ୍ଗରଙ୍କୁ ମୁଁ ସୁଯୋଗ ଦେବାର ସୌଭାଗ୍ୟ ପାଇଛି। ଏବଂ ସମସ୍ତଙ୍କର ଆଶା ଥାଏ ଯେ ପ୍ରେମାନନ୍ଦ ସାର୍ଙ୍କ ପାଖରୁ ଆମ କ୍ୟାରିୟର ଆରମ୍ଭ କଲେ ଆମେ ପିକ୍ରେ ପହଞ୍ଚିବୁ ଏବଂ ଆମକୁ ଲୋକ ନୋଟିସ୍ କରିବେ। ହୁଏତ ସେ ଲାଇନ୍ରେ ସୌରଭ ବି ଯେତେବେଳେ ପ୍ରଥମେ ଆସିଥିଲା, ସେମିତି ସମସ୍ତେ କହିଥିଲେ ଯେ ଟପ୍ ଟପ୍ ସିଙ୍ଗର ବର୍ତ୍ତମାନ ଅଛନ୍ତି, ସୌରଭ ଭରଦ୍ୱାଜ ସେତିକି ବାଟ ଯାଇପାରିବ? ମୁଁ ସମସ୍ତଙ୍କୁ କହେ ଯେ ମୋ ସମସ୍ତେ ସମସ୍ତଙ୍କ ଭାଗ୍ୟ ନେଇ ଆସିଛନ୍ତି। ତେଣୁ ସୌରଭର ଭାଗ୍ୟରେ ଯଦି ଥିବ, ସେ ନିଶ୍ଚିତ ପହଞ୍ଚିବ। ଏବଂ ମହାପ୍ରଭୁ ଜଗନ୍ନାଥ ଚାହିଁଛନ୍ତି, ସେ ଆଜି ପିକ୍ରେ ପହଞ୍ଚିଛି। ସମସ୍ତେ ତାକୁ ଭଲ ପାଉଛନ୍ତି ଏବଂ ତାକୁ ଆଶୀର୍ବାଦ କରୁଛନ୍ତି। ଆଉ ମୁଁ ଏତିକି କହିବି, ପ୍ରତ୍ୟେକ ଗୀତ ପ୍ରତ୍ୟେକ ସିଙ୍ଗରଙ୍କ ଭାଗ୍ୟରେ ଥାଏ। ଯେଉଁ ସିଙ୍ଗର ଭାଗ୍ୟରେ ଯେଉଁ ଗୀତ ଥିବ, ନିଶ୍ଚିତ ସେଇ ସିଙ୍ଗର ହିଁ ଗାଇବ। ମୁଁ ଭାବିଥିବି ଆଉ କାହାକୁ, କିନ୍ତୁ ଆଉ ଜଣେ କିଏ ଆସି ଗାଇବ। ତେଣୁ ସେମିତି କିଛି ନାହିଁ ଯେ ସୌରଭ ଗାଇଲେ ଯେ ହିଟ୍ ହେଇଯିବ, ସୌରଭ ଗାଇଲେ ଯେ ଆଉ କିଏ ଗାଇଲେ ଫ୍ଲପ୍ ହେବ, ସେମିତି ନାହିଁ। ସମସ୍ତେ ଭଲ ଗାଉଛନ୍ତି, କିନ୍ତୁ କେଉଁ ଗୀତ କାହା ଭାଗ୍ୟରେ ଅଛି, କେମିତି ଅଛି, କିଏ କହିପାରିବେନି।
ଜଗନ୍ନାଥଙ୍କ ଭଜନ କୁହାଯାଏ ଅମର। ଆମେ ଯେତିକି ଗୀତ ଆପଣ ଯେମିତି ଉଲ୍ଲେଖ କଲେ ଯେ ଯେଉଁ ଯେଉଁ ଅଟକିଲା ନନ୍ଦିଘୋଷ ହେଲା, ହେ ଜଗା, କିଛି ଟ୍ରେଡ଼ମାର୍କ ଛାଡ଼ିଛି ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, କିଛି ସଙ୍ଗୀତ ଯେଉଁଟା ସବୁବେଳେ ରହିବ। ଇଏ ଧାରାରେ ମଧ୍ୟ ରାଗିଛନ୍ତି ବଳଭଦ୍ର ବା ରାଗିଛନ୍ତି ବଡ଼ ଠାକୁର, ଆପଣ ସେଇ ଧାରାରେ ଦେଖୁଛନ୍ତି କି ଇଏ ଲୋକଙ୍କ ମନକୁ ଛୁଇଁବ କି, ବା ୟାର ଯେଉଁ ଭାବନା, ଆପଣଙ୍କର ଯେଉଁ ଚିନ୍ତାଧାରା, ଇଏ ସବୁ ଓଡ଼ିଆ ଲୋକଙ୍କୁ କନେକ୍ଟ କରିବ କି?
ନିଶ୍ଚିତ, କାରଣ ମୁଁ ଆଜି ସକାଳୁ ଯେତେବେଳେ ଏ ଗୀତ ରିଲିଜ୍ ହେଇଥିଲା, ମୋତେ ଜଣେ ପୂର୍ବତନ ଆଇଏଏସ୍ ଅଫିସର, ସେ ଜଣେ ବହୁତ ବଡ଼ ବ୍ୟୁରୋକ୍ରାଟ୍ସ, ମାନେ ସେ ମୋତେ ଗୋଟେ ଇଂଲିଶରେ ଗୋଟେ ଟର୍ମ ଏତେ ବଡ଼ କରି ଲେଖିଛନ୍ତି ଯେ ପ୍ରେମାନନ୍ଦ ବାବୁ, ସେ ଟୋଟାଲି ଇଂଲିଶରେ ଲେଖିଛନ୍ତି। ମୁଁ ତା'ର ସାରାଂଶଟା ଖାଲି କହୁଛି। ତାକୁ ତ ଦେଖିଲେ ମୋତେ ଖୁସି ଲାଗୁଛି ଯେ ଏଭଳି ଗୀତ ଗୋଟା ଗୋଟା କରିବା ଜୀବନରେ ମାନେ ଏମିତି ସାର୍ଥକତା।
ବଡ଼ ସାର୍ଥକତା।
ସେ ଲେଖିଛନ୍ତି ସେଥିରେ, ୟାକୁ ଇଂଲିଶରେ ସବଟାଇଟଲ୍ କରାଯାଉ। ସାରା ବିଶ୍ୱରେ ଏ ଯେଉଁ ଆପଣଙ୍କ ଯେଉଁ ଥଟ୍, ଆପଣଙ୍କ ଯେଉଁ ଚିନ୍ତାଧାରା ଏବଂ ମହାପ୍ରଭୁଙ୍କର କ'ଣ ଲୀଳା ତା ସାରା ବିଶ୍ୱରେ, କାରଣ ସମସ୍ତେ ତ ଭଗବାନଙ୍କୁ ଟେକିକି ଲେଖନ୍ତି, ଜଗା ତୋର ହସ ଭଲ ବଢ଼ିଆ, ତୋର କାଳିଆ ଠାକୁର ସବୁ ତ ଥାଏ।
କାଳିଆ ଠାକୁର।
କିନ୍ତୁ ଏଇ ଯେଉଁ ଘଟଣାକୁ ନେଇକିରି ଯେ ଭଗବାନ ଯଦି ରାଗିଯାଆନ୍ତି, ଭଗବାନ ଯଦି ରୁଷନ୍ତି, ଭଗବାନ ଯଦି ଝୁଟି ପଡ଼ନ୍ତି, କିଛି ଯଦି ଅଘଟଣ ଘଟେ, କ'ଣ ଘଟେ ଦେଶରେ ବା କ'ଣ ଘଟିବ, ନିଶ୍ଚିତ ଗୋଟେ ଆମକୁ ଆଲର୍ଟ, ଇଏ ଗୀତ ଗୋଟେ ଆଲର୍ଟ, ମାନେ ଆମକୁ ଗୋଟେ ସତର୍କ, ମାନେ ଯେ ପ୍ରକୃତରେ ଆମେ ଯଦି କିଛି ଭୁଲ କରିବାକୁ ଯାଉଛୁ କି କିଛି ଭୁଲ କରି ବସିବୁ, ସତର୍କ ହେବା ଦରକାର। କାରଣ ବଡ଼ ଠାକୁର ରାଗିଲେ ମାନେ ଯେମିତି ଘରର ମୁରବୀ, ଜଗାର ବଡ଼ ଶ୍ରୀମନ୍ଦିରର ମୁରବୀ, ମାନେ କହିବାକୁ ଗଲେ ବଡ଼ ଠାକୁର ବଳଭଦ୍ର। ତେଣୁ ମୁରବୀ ଯଦି ରାଗିବେ, ଘରର ସମସ୍ତେ ଶାନ୍ତ ହେଇକିରି ପୁରା ଇଏ ହେଇକିରି ବସିବେ ତଟ। ତେଣୁ ବଡ଼ ଠାକୁର ପଡ଼ିଯାଇଛନ୍ତି ବୋଲି ସେ ଯେଉଁ ମୋତେ ଲେଖିଛନ୍ତି ଏତେ ବଢ଼ିଆ କିରି ଯେ ୟାକୁ ଇଂଲିଶରେ ସବଟାଇଟଲ୍ କରନ୍ତୁ, ଇଏ ଗୀତ ଯୁଗ ଯୁଗ ପାଇଁ ରହିବ ଏବଂ ଇଏ ଗୋଟେ ଘଟଣା ଏମିତି ଘଟିଥିଲା ସେଇଟା ବି ରହିବ, ଏ କଥାଟା ବି ଅନ୍ୟମାନେ ବୁଝିପାରିବେ, ଯେଉଁମାନେ ନନ୍ ଓଡ଼ିଆ, ଯେଉଁମାନେ ଓଡ଼ିଆ ବୁଝନ୍ତି। ତ ଖୁସି ଲାଗିଲା ଏବଂ ବହୁତ କମେଣ୍ଟସ୍ ଆଉ ଦେଖିବେ, ସେ ତା ଭିତରେ ବହୁତ କମେଣ୍ଟ ବି ଆସିଛି, ମାନେ ବହୁତ ପ୍ରଶଂସା କରୁଛନ୍ତି। ସେତିକି ହେଉଛି ଆମର ବଡ଼ କଥା ଯେ ମୋ ଥଟ୍ଟା ଯଦି କାହା ପାଖରେ ପହଞ୍ଚି ପାରୁଛି ଏବଂ କିଏ ତାକୁ ଆଡାପ୍ଟ କରିପାରୁଛି ଏବଂ ବୁଝିପାରୁଛି, ସେଇଟା ହିଁ ଗୋଟେ କଳାକାରର ସଫଳତା।
ଆପଣ ଅନେକ ସମୟରେ ନୂଆ ନୂଆ ଗବେଷଣା କରନ୍ତି ସଙ୍ଗୀତ। ମୁଁ ଯେତିକି ପଢ଼ିଥିଲି, ସମସ୍ତେ କହନ୍ତି ଗୋଟେ ଚିରାଚରିତ ଧାରାରୁ ଯଦି ବ୍ୟତିକ୍ରମ ହେଇ ଆପଣ ସେଥିରେ କିଛି ନୂଆ ମିଶାଇବେ, କାରଣ ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲେ, 2006 ପରଠୁ ଅନେକ ଗୁଡ଼ିଏ ଓଡ଼ିଆ ଫିଲ୍ମରେ ମଧ୍ୟ କଣ୍ଠଦାନ କଲେ, କିନ୍ତୁ ଏବେ ସମୟ ଆସିଛି ଯେ କିଛି ନୂଆ କରିବାର, କ'ଣଟା ନୂଆ କରିବେ? ତ ସେଇ ଯେଉଁ ଚିନ୍ତାଧାରାଟି ବାସ୍ତବିକ ଆପଣଙ୍କ ମୁଣ୍ଡକୁ କେମିତି ଆସିଲା ଯେ କ'ଣଟା ନୂଆ କରିବା? ୟାର ଯେଉଁ ଗୀତର ଯେଉଁ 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 ଭାବରେ ସଜେଇଛନ୍ତି, ଜଣେ କହୁଛି କାହାଣୀଟା ଯେମିତି ଜଣେ କହୁଛି, ତ ସେଇ ଚିନ୍ତାଧାରାଟା କେମିତି ଆସିଲା?
କାହାଣୀଟା ତ କାହାଣୀ। ଦେଖନ୍ତୁ, ମୁଁ ସବୁବେଳେ ଯେକୌଣସି ସିନେମା କରେ ବା ଭଜନ କରେ ବା ସିଙ୍ଗିଲ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ କରେ, କିଛି ଅଲଗା କରିବା ପାଇଁ ସବୁବେଳେ ଚେଷ୍ଟା। ମୋର ଗୋଟେ ମୋ ମୁଣ୍ଡରେ ଗୋଟେ ଚିନ୍ତାଧାରା ସବୁବେଳେ ଥାଏ, ପ୍ରଭୁ ମୁଁ କିଛି ଅଲଗା କରିଛି, ସମସ୍ତେ ତ ଯାହା କରୁଛନ୍ତି ମୁଁ ତ ସେଇଆ କରିଲେ କିଛି ପ୍ରେମାନନ୍ଦ ଡିଫରେଣ୍ଟ ବୋଲି କାହିଁକି ଭାବିବେ ଲୋକ? ତେଣୁ କ'ଣ ଅଲଗା କରିବି, ମୁଁ ସବୁବେଳେ ଚେଷ୍ଟାରେ ଥାଏ ଏବଂ ଚିନ୍ତାରେ ଥାଏ। ମୁଁ ପ୍ରାୟ ରାତିରେ ଶୋଇପାରେ ନା। ମୁଁ ରାତି 2ଟା 3ଟା ପର୍ଯ୍ୟନ୍ତ ଭାବୁଥିଲି କ'ଣ ଗୋଟେ, କ'ଣ ଇନୋଭେଟିଭ୍ କରିବି, କ'ଣ ଟିକେ ଅଲଗା କରି ସ୍ୱତନ୍ତ୍ର ହେବା ଦରକାର ମୋର। ସେ ମୁଁ ଜାଣିନି, ସେଟା ହୁଏତ ମୋର ଗୋଟେ ବ୍ୟାଡ଼୍ ହାବିଟ୍ ହେଇପାରେ କି କ'ଣ ଭଲ ହେଇପାରେ, ମୁଁ ଜାଣିନି। କିନ୍ତୁ ମୁଁ ସବୁବେଳେ ଚାହେଁ ନା, ମୁଁ ସମସ୍ତଙ୍କ ସାମ୍ନାରେ ନୁହଁ, ଯେଉଁ ସ୍ରୋତରେ ମୁଁ ଚାଲିବାକୁ ଚାହେଁ ନା, କଷ୍ଟ ହଉ ବରଂ କିଛି ଅଲଗା କରିବି।
ଏଇଟା କେତେ ସମୟ ଲାଗିଲା, ବିଶେଷ କରି ଏଇ ଯେଉଁ ଗୀତଟିକୁ କମ୍ପୋଜ କରିବାକୁ, ତାର ମ୍ୟୁଜିକ୍?
କମ୍ପୋଜିସନ୍ ମୁଁ ଯେତେବେଳେ କଲି, ସ୍ୱରଟା ମୁଁ ଫ୍ରେମ୍ କରିଦେଇଥିଲି, କିନ୍ତୁ ଲେଖିବା ପାଇଁ ମୋତେ ଟାଇମ୍ ଲାଗିଥିଲା। ମୁଁ ବହୁତ ବୁଝିଥିଲି ବଡ଼ ଠାକୁରଙ୍କୁ, ମାନେ କେଉଁ ଶବ୍ଦ କୁହାଯାଏ, କେଉଁ ଶବ୍ଦ ବଡ଼ ଠାକୁରଙ୍କୁ ଇଏ କରିବ କ'ଣ, କାଳେ ଛୋଟ ଶବ୍ଦଟିଏ ଦେଉଥିବେ କିନ୍ତୁ କାଳେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ। ଆଜିକାଲି ଡିଜିଟାଲ ମିଡ଼ିଆରେ କଣ୍ଟ୍ରୋଭର୍ସି ତ ମାନେ ଆଡପ୍ଟ କରାଯାଉଛି। ତେଣୁ ମୁଁ ବୁଝିଥିଲି, ଆମର ଅଛନ୍ତି ଜଣେ ସେବାୟତ ଜିତୁ ଭାଇ ବୋଲି, ଜିତୁ ଆମର ପୁରୀର, ତାଙ୍କୁ ତନ୍ନ ତନ୍ନ କରି ସବୁ ପଚାରିଥିଲି, ଏଇ ଶବ୍ଦ ବଡ଼ ଠାକୁରଙ୍କ ପାଇଁ ପ୍ରଯୁଜ୍ୟ କି ନାହିଁ। ଲେଖିକି ତାଙ୍କୁ ଦେଖେଇଥିଲି। ସେ ଦେଖିଲା ପରେ ସେ କହିଲେ, ନାଇଁ, ସବୁ ଠିକ୍ ଅଛି, କୌଣସି ପ୍ରକାରର ଭୁଲ ନାହିଁ। ଏବଂ ମୁଁ ପୁରା ସେ ଲିରିକ୍ସଟାକୁ ତନ୍ନ ତନ୍ନ କରି ବହୁତ ଲୋକଙ୍କୁ ଦେଖେଇଛି, ବହୁତ ମାନେ ଜ୍ଞାନୀ ଗୁଣୀ ଲୋକକୁ ପଢ଼େଇଛି, କେଉଁଠି କାଳେ ଗୋଟେ ଛୋଟିଆ ତ୍ରୁଟି ରହିଯିବ, କାଳେ କିଏ ସମାଲୋଚନା କରିବ। କାରଣ ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ, ମୋ କ୍ୟାରିୟରରେ, 93 ମସିହାରୁ 2025 ହେଲା, 32-33 ବର୍ଷ ଇଣ୍ଡଷ୍ଟ୍ରିରେ ମୁଁ ସବୁବେଳେ କଣ୍ଟ୍ରୋଭର୍ସିରୁ ଦୂରେଇ ଥାଏ। ମୁଁ କୌଣସି ପ୍ରକାର କଣ୍ଟ୍ରୋଭର୍ସିକୁ ମୋତେ ଭଲ ଲାଗେ ନା। ନିଜ କାମରେ ଲୋକ ପରିଚୟ ପାଆନ୍ତୁ ଏବଂ କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ କରି ଲୋକଙ୍କ ଆଲୋଚନା ସମାଲୋଚନା ପାତ୍ର ହେଇକି ପୁଣି ଆଲୋଚନାରେ ହେବା ମୁଁ ପସନ୍ଦ କରେ ନା। ତେଣୁ ମୁଁ ତାକୁ ତନ୍ନ ତନ୍ନ କରି ଦେଖେଇଛି, ତାପରେ ମୋତେ ସମସ୍ତେ ଆପ୍ରୁଭ୍ କଲା ପରେ ମୁଁ ଗୀତ ଲିରିକ୍ସଟାକୁ ଇଏ କରିଛି।
ସୌରଭ ଯେତେବେଳେ ଗାଇଲେ ଗୋଟେ, ଏଇଟା ଆଉ ଗୋଟେ ବହୁତ ବଡ଼ ଦିଗ, ଆପଣଙ୍କ ଭାବନା କିନ୍ତୁ ଆଉ ଜଣଙ୍କର କଣ୍ଠ, ଗୀତକୁ ଜଣେ ବୁଝିବା ଦରକାର। ସାଧାରଣ ଗୀତ ଆଉ ଗୋଟେ ଭଜନ ବା ମହାପ୍ରଭୁଙ୍କ ଆଧାରିତ ଗୀତଟିଏ, ସମ୍ପୃକ୍ତ ବ୍ୟକ୍ତି ବି ଆପଣଙ୍କ ଚିନ୍ତାଧାରା ସହିତ ମେଳ ଖାଇବା ତ ସେଇ ସମୟ ଗୁଡ଼ା ଆପଣ କ'ଣ ତାଙ୍କୁ ବୁଝେଇଲେ ନା ଆପଣ ସେଇ ଦିଗଟି କେମିତି ବସିଲା କ'ଣ?
ନିଶ୍ଚିତ, ନିଶ୍ଚିତ। ନିଶ୍ଚିତ। ଯେତେବେଳେ ସୌରଭକୁ ମୁଁ ଗୀତ ଗୁଆଇଲି, ମୁଁ ସେତେବେଳେ ଓଡ଼ିଶାରେ ନଥିଲି, ମୁଁ ପ୍ରାୟ ଏବେ ବମ୍ବେରେ ରହୁଛି। ମୁଁ ସୌରଭକୁ କହିଲି ଯେ ଏଇ ଗୀତଟା ତାକୁ ବୁଝେ, ଲିରିକ୍ସ ଆଗେ ପଠେଇଲି, ସ୍ୱର ତାକୁ ଫୋନରେ ଶିଖେଇଲି। ଶିଖେଇଲା ପରେ ମୁଁ କହିଲି, ତୁ ଧାଡ଼ିଏ ଧାଡ଼ିଏ ଗାଇବୁ, ମୋତେ ଶୁଣେଇବୁ, ଓକେ କରି ପୁଣି ଆଗକୁ ଯିବୁ। ଏବଂ ସେ ଓଡ଼ିଶାରେ ଗୀତ ଗାଇଲା ଗୋଟେ ଷ୍ଟୁଡ଼ିଓ। ଏବଂ ସବୁଠାରୁ ମହାପ୍ରଭୁ ତାକୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ପଥ ଆଉ ଟିକେ ସୁଗମ ହଉ, ମହାପ୍ରଭୁ ତାକୁ ଚାହିଁଥାନ୍ତୁ। ତାର ଗାଡ଼ି ତା ପୂର୍ବଦିନ ରାତିରେ ଆକ୍ସିଡେଣ୍ଟ ହେଇଛି। ଆପଣ ତା ଗାଡ଼ି ଦେଖିବେ, ସେ ଗାଡ଼ି ଭାବିବେ ସୌରଭର କ'ଣ ନାହିଁ କ'ଣ ହେଇଯାଇଥିବ, ସେ ଗାଡ଼ି ପୁରା ଇଏ ହେଇଯାଇଛି। ମୋତେ ରାତି 2ଟାରେ ଫୋନ୍ କଲା, ସାର୍, ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କେଉଁଠି ଅଛି? ସେ ବାଲେଶ୍ୱର ତା ଘର ପାଖାପାଖି ଥାଏ ଏବଂ ପୋଲିସ ଡିପାର୍ଟମେଣ୍ଟରେ କିଛି ଥିଲା। ମୋତେ କହିଲା, ସାର୍ ଟିକେ ଅଛି। ମୁଁ କହିଲି, ମୁଁ ଏସ୍ପିଙ୍କୁ ସାର୍ଙ୍କୁ, ଏସ୍ପି ସାର୍ଙ୍କ ସହିତ କଥା ହେଇଯାଉଛି, ତୁ ଯା, ମୁଁ ସେ କଥା ବୁଝୁଛି, ଇଏ କରିବି। ତାପରେ ଗାଡ଼ି ଗଲା। ମୋତେ କହିଲା, ସାର୍, ଆଉ ଗାଡ଼ି ଗ୍ୟାରେଜ ମାନେ ସୋରୁମକୁ ଗଲା ତା ପରଦିନ ସକାଳୁ। ଏବଂ ମୁଁ କହିଲି, ତୁ ଗୀତ ଗାଇପାରିବୁ ନା? ହଁ ସାର୍, ଗାଇପାରିବି, କିଛି ଅସୁବିଧା ନାହିଁ। ଏବଂ ତା ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥାଏ, ସେ କେଉଁ ମାନସିକ ସ୍ତରରେ ଥିବ? ତାପରେ ଆସି ସେ ଷ୍ଟୁଡ଼ିଓରେ ବସିଲା। ମୁଁ କହିଲି, ଧାଡ଼ିଏ ଗାଇବୁ, ମୋତେ ଶୁଣେଇବୁ, ଗୋଟା ଗୋଟା ଲାଇନ୍।
ଆପଣ ନଥିଲେ?
ମୁଁ ନାହିଁ, ମୁଁ ଫୋନ୍ରେ ଥିଲି। ଏବଂ ସେ ଗୀତ କମ୍ପ୍ଲିଟ୍ କଲା। କମ୍ପ୍ଲିଟ୍ କଲା ପରେ ମୋତେ ପଠେଇଲା ଲିସନିଂ। ଲିସନିଂ ପରେ ପୁଣି ଗୋଟେ ଦୁଇଟା କରେକ୍ସନ୍ ଥିଲା। କରେକ୍ସନ୍ ହେଲା ପରେ ଫାଇନାଲ୍ ମୋ ପାଖକୁ ଆସିଲା।
ତାପରେ ଗୀତ ଆସିଲା।
ଏବଂ ଆପଣ ଦେଖିବେ, ସେ ଭିଡ଼ିଓରେ ତା ମୁହଁଟା ଶୁଖି ଯାଇଛି।
ଶୁଖି ଯାଇଛି, ୟେସ୍, ମୁଁ ଦେଖୁଥିଲି।
ତା ମୁହଁଟା, ସେ ସବୁବେଳେ ହସ ହସ ଥାଏ।
ହଁ ହଁ
ସେ ଭାରାକ୍ରାନ୍ତ, କିନ୍ତୁ ଗୀତ ଥଟ୍ ଚାହୁଁଛି, ଗୀତ ସେଇଟା ହିଁ ଚାହୁଁଛି।
ହଁ, ଷ୍ଟୁଡ଼ିଓ ଭର୍ସନ ମୁଁ ଦେଖୁଥିଲି।
ହଁ, ଷ୍ଟୁଡ଼ିଓ ଭର୍ସନ ଏବଂ ଗୀତର ସିଚୁଏସନ୍ ବି ସେଇଆ।
ହଁ, ଯେ ମୁଁ ବି ଦୁଃଖୀ ଅଛି।
ହଁ, ତମେ ରାଗି ଯାଇଛ କି ପୁରା ଆମେ ଡରିକିରି ଅଛୁ, ଦୁଃଖରେ ଅଛୁ। ପ୍ରଭୁ, ତମେ ଯଦି ତମକୁ ଆମେ ନ ଶୁଣିଲେ, ତମେ ନ ଶୁଣିବ, କିଏ ଶୁଣିବ? ତମେ ଯଦି ରାଗିକି ରହିବ, ଆମ ଦୁଃଖ କିଏ ଶୁଣିବ? ସେ ଗୀତକୁ ତେଣୁ ଇଏ ଭଗବାନଙ୍କର ଗୋଟେ ଇଏ ଲୀଳା ହେଇଥାଇପାରେ। ସେ ତ ହସି ହସି ଗାଇଥାନ୍ତା, ସେ ଗୀତକୁ ମ୍ୟାଚ୍ କରିନଥାନ୍ତା। ସେ ଶବ୍ଦକୁ, ସେ ସ୍ୱରକୁ ଏବଂ ତାର ଯେଉଁ ଭିଜୁଆଲଟାକୁ ସେଇଟା ମ୍ୟାଚ୍ କରୁଛି। ତେଣୁ ସବୁ ମହାପ୍ରଭୁଙ୍କ ଇଚ୍ଛା।
ଆମେ ଶେଷ ପର୍ଯ୍ୟାୟକୁ ଆସିଗଲେଣି। ଆପଣଙ୍କର ଅନେକ ଗୁଡ଼ିଏ ସାକ୍ଷାତକାର ଆପଣ ଅନେକ ସମୟରେ ଦେଇଛନ୍ତି, ଅନେକ କଥା ଆପଣଙ୍କ ସମ୍ପର୍କରେ ଆଲୋଚନା ହେଇଛି। ଏବେ ବିଶେଷ କରି ବମ୍ବେରେ ବଲିଉଡ଼କୁ ଯେଉଁ ଏଣ୍ଟ୍ରି, ଦୀର୍ଘ କିଛି ବର୍ଷ ଧରି ଆକ୍ଟିଭଲି କାମ କରୁଛନ୍ତି, ଏବେ କ'ଣ କ'ଣ ସବୁ ନୂଆ ପ୍ରୋଜେକ୍ଟ ଚାଲିଛି?
ଦେଖନ୍ତୁ, ଓଡ଼ିଶାରେ ପ୍ରୋଜେକ୍ଟ ଆରମ୍ଭ ନ ହେଉଣୁ ଡିକ୍ଲେୟାର ହେଇଯାଏ ଯେ ମୁଁ ଏଇ ସିନେମାରେ କାମ କରୁଛି, ସେ ସିନେମାରେ କାମ କରୁଛି, ଏଇଟା ମୋର ଆସିବ ଅପକମିଂ। ବମ୍ବେରେ ଅପକମିଂ କିଛି ନଥାଏ।
Teaser।
ଯେତେବେଳେ ରିଲିଜ୍ ହୁଏ, ରିଲିଜ୍ ଜଷ୍ଟ ପୂର୍ବରୁ 15 ଦିନ ବା ମାସେ ପୂର୍ବରୁ ଜାଣନ୍ତି ଲୋକ ଏଇଭଳି ଗୋଟେ ସିନେମା ଆସୁଛି। ତେଣୁ ମହାପ୍ରଭୁଙ୍କ କୃପା, କିଛି ଆସାଇନମେଣ୍ଟ ହେଇଛି। ତେଣୁ ଯେତେବେଳେ ସେପଟରୁ ଗ୍ରୀନ୍ ସିଗ୍ନାଲ ମିଳିବ ବଲିଉଡ଼ରୁ, ହଁ, ଆପଣ ଡିକ୍ଲେୟାର କରିପାରିବେ, ମିଡ଼ିଆରେ କହିପାରିବେ, ବାଇଟ୍ସ ଦେଇପାରିବେ, ମୁଁ ସେତେବେଳକୁ ରିଭିଲ୍ କରିପାରିବି। କିନ୍ତୁ ନିଶ୍ଚିତ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ମୋ ପ୍ରତି ଭଲ ପାଇବା, ଆଶୀର୍ବାଦ ଅଛି ଏବଂ ମହାପ୍ରଭୁଙ୍କର ମୋ ପ୍ରତି ଅଶେଷ କୃପା କରୁଣା ଅଛି। ଆଉ ବଲିଉଡ଼ରୁ କିଛି ନିଶ୍ଚିତ କିଛି ହେବ, ଯାହା ଯେତେବେଳେ ଆସିବ ନିଶ୍ଚିତ ସମସ୍ତେ ଜାଣିବେ।
ଏଥର ରଥଯାତ୍ରାରେ ପୁରୀ ଯିବେ?
ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଯାଏ ଏବଂ ସେଇଟା ମୋର ସୌଭାଗ୍ୟ ଏବଂ ମହାପ୍ରଭୁଙ୍କ କୃପା। ତାର ଡାକରା ଯେତେବେଳେ ନ ଆସିବ କେହି ଯାଇପାରିବେନି, ଚାହିଁଲେ ବି ଯାଇପାରିବେନି। ତେଣୁ ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ପ୍ରତିବର୍ଷ ରଥଯାତ୍ରାକୁ ତୋ ପାଖକୁ ତୋର ଦର୍ଶନ ଦେବା ପାଇଁ ମୋତେ ସୁଯୋଗ ଦିଏ। ଆଉ ନିଶ୍ଚିତ ଯିବି ବୋଲି ଭାବିଛି। ତେଣୁ ମହାପ୍ରଭୁଙ୍କ ଇଚ୍ଛା।
କ'ଣ ମାଗିବେ ଠାକୁରଙ୍କୁ?
ତା ସାମ୍ନାରେ କିଛି ମାଗି ହୁଏ ନା।
କାନ୍ଦନ୍ତି?
ନା, କିଛି ରାଗିବ ନା, କିଛି ଶୂନ୍ୟ ହେଇଯାଏ।
ନାଇଁ, କାନ୍ଦନ୍ତି?
ନାଇଁ, ଶୂନ୍ୟ ହେଇଯାଏ। କିଛି ମୁଁ ବୁଝିପାରେ ନା, କେତେବେଳେ ତା ଆଗରେ ମୁଁ କାନ୍ଦିଯିବି, କେତେବେଳେ ଏମିତି ଅନେଇଛି, ମୁଁ କିଛି ବୁଝିପାରେ ନା। ତାକୁ ମୁଁ ସେ ସତ କଥା, ମାନେ ସମସ୍ତେ ଯେଉଁ କହନ୍ତି ଦେବତା ବି ଜାଣିପାରନ୍ତିନି, ସେଇଟା ସତ କଥା। ମୁଁ ବହୁତ ଥର ଭାବିଛି ମୁଁ ଏଥର ଯିବି, ଆଜିକି ମହାପ୍ରଭୁଙ୍କୁ ଏଇଆ କହିବି ଭାବିକି ଯାଇଥାଏ, କିନ୍ତୁ ତା ସାମ୍ନାରେ ସବୁ ଭୁଲିଯାଏ। ତେଣୁ ବାସ୍ ଦେଖିଦେ କ'ଣ ମୁଁ ଜାଣେ, ମୁଁ ସେଠି ଶୂନ୍ୟ ହେଇଥାଏ, ଜିରୋ ହେଇଥାଏ। ମୁଁ ନୁହଁ, ମୋ ଭଳି ଅନେକ ଭକ୍ତ ସେମିତି ବା ଅନେକ ଯାଇଥିବେ ଏମିତି ଭଗବାନଙ୍କୁ କିଛି କହିବା ପାଇଁ, ଶୂନ୍ୟ ହେଇଥାଏ। ସେ ସେଇଭଳି ଠାକୁର।
ଶୂନ୍ୟରୁ ହିଁ ତ ସେ ପରମ ବ୍ରହ୍ମ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ କାର୍ଯ୍ୟକ୍ରମକୁ।
Thank you.
ତୁମେ ରାଗି ଯାଇଛ କି ପ୍ରଭୁ, ତୁମେ ରାଗି ଯାଇଛ କି ପ୍ରଭୁ? ତୁମେ ଯଦି ରାଗିବ ଭକ୍ତ କାହାର ହବ? ତୁମେ ରାଗରେ ରହିଲେ ଦୁଃଖ କାହାକୁ କହିବୁ? ତୁମେ ଝୁଣ୍ଟି ପଡ଼ିଲ କି ପ୍ରଭୁ?
ରାଗିଛନ୍ତି ବଡ଼ ଠାକୁର, ଯେଉଁ ବଡ଼ ଠାକୁରଙ୍କ ଉପରେ ରିଲିଜ୍ ହେଇଛି ଏ ଗୀତଟି, ମୁଁ ଆଶା କରୁଛି ସମସ୍ତଙ୍କ ପାଖରେ ଓଡ଼ିଶାରେ ଘରେ ଘରେ ପହଞ୍ଚିବ ଏବଂ ଆପଣମାନଙ୍କର ସହଯୋଗ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ବେଶୀ କିଛି ଆମର କହିବାର ନାହିଁ। କଥା ହେଲା ଯେ ଓଡ଼ିଶା ମାଟିର ପାଣି ପବନରେ ପ୍ରତ୍ୟେକଟି କାହାଣୀ, ପ୍ରତ୍ୟେକଟି ଚରିତ୍ର ଆଉ ଏ ଜାତିର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରଥଯାତ୍ରା ଅବସରରେ ଏ ସୁନ୍ଦର ଭଜନଟି ରିଲିଜ୍ ହେଇଛି ଏବଂ ଏମିତି ଅନେକ କଥା, କାହାଣୀ, ଚିନ୍ତାଧାରା, ଭାବନା, ତାକୁ ନେଇ ଆମର ଭବିଷ୍ୟତ, ଆମର ବର୍ତ୍ତମାନ ଅଗ୍ରସର। ଆଶା ଏ ଭଜନଟି ଆପଣମାନଙ୍କୁ ମନକୁ ଛୁଇଁବ, ଆପଣଙ୍କୁ ଭଲ ଲାଗିବ। ଆପଣମାନେ ଥରଟେ ଶୁଣନ୍ତୁ, ଦେଖନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ଚର୍ଚ୍ଚା ବି କରନ୍ତୁ, ଆଲୋଚନା ବି କରନ୍ତୁ। ଚର୍ଚ୍ଚା ଆଲୋଚନାରୁ ଅନେକ କିଛି ନୂଆ କଥା ଆସିବ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜୟ ବଳଭଦ୍ର ପ୍ରଭୁ ବଡ଼ ଦିଅ।